ବିଜେଡିର 8 ନମ୍ବର ଜୋନ୍ରେ ଜନସମ୍ପର୍କ ପଦଯାତ୍ରା ଏବଂ ସାଧାରଣ ସଭା ଅନୁଷ୍ଠିତ। ନିଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣ୍ଟାପଡ଼ା ବ୍ଲକ 8 ନମ୍ବର ଜୋନ୍ ଅଧୀନ 6 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ବ୍ରାହ୍ମଣ ସାଇଲ ପଞ୍ଚାୟତ ଖେରସ ଗ୍ରାମରେ ଥିବା ଏଗାରଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ ଉକ୍ତ ପଞ୍ଚାୟତଗୁଡ଼ିକରେ ଚାଲିଥିବା ଜନସମ୍ପର୍କ ପଦଯାତ୍ରାର ସମାପ୍ତି କରାଯାଇ ଏହାପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ଯୋଗ ଦେଇଥିଲେ। ଏହି ସାଧାରଣ ସଭାରେ ସଭାପତିତ୍ୱ କରିଥିଲେ 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା ବ୍ଲକ ବିଜେଡି ସଭାପତି ପୀୟୁଷ ମିଶ୍ର। ସଭା ପରିଚାଳନା କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ପାଢ଼ୀ। ଅନ୍ୟମାନଙ୍କ ମଧ୍ୟରେ ସଭାରେ ଉପସ୍ଥିତ ରହିଥିଲେ ଯୁବ ବିଜେଡି ସଭାପତି ବିମାନ ବିହାରୀ ବେହେରା, ବ୍ରାହ୍ମଣ ସାଇଲ ସରପଞ୍ଚ ତୃପ୍ତିମୟୀ ରାଉତ, ଗୋବିନ୍ଦପୁର ସରପଞ୍ଚ ସୁମିତ୍ରା ପାଢ଼ୀ, ନୂଆଗାଁ ସରପଞ୍ଚ ସୁପ୍ରିୟା ଭୋଇ, ବ୍ରାହ୍ମଣ ସାଇଲ ସମିତି ସଭ୍ୟ ପ୍ରଶାନ୍ତ ପାଢ଼ୀ, ପାଟସୁନ୍ଦରପୁର ପୂର୍ବତନ ସରପଞ୍ଚ ଦିଲୀପ ସ୍ୱାଇଁ, ନାହାଳପୁର ପୂର୍ବତନ ସମିତି ସଭ୍ୟ ଜୟନ୍ତ ନାୟକ, ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନନ୍ତ ବେହେରା, ବ୍ରାହ୍ମଣ ସାଇଲ ପୂର୍ବତନ ସରପଞ୍ଚ ତଥା ପୂର୍ବତନ ଆତ୍ମର ଅଧ୍ୟକ୍ଷ ନକୁଳ ରାଉତ ଉପସ୍ଥିତ ରହି ପଞ୍ଚାୟତ ସ୍ତରରେ କିଭଳି ଭାବେ ସଂଗଠନକୁ ମଜବୁତ କରିହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମଜିତ ଦାସ, ସାଗର ସେନାପତି, ଅଜୟ ରାଉତ, ବାବୁଲି ମହାପାତ୍ର, କବିପ୍ରସାଦ ବେହେରା, ସନାତନ ଭୋଇ, କୁନୁ ମିଶ୍ର ସମେତ 600ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା, ୱାର୍ଡ ସ୍ତରୀୟ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ।
ସାଧାରଣ ସଭା ଚାଲିଥିଲା, କ'ଣ ସଭା?
ଆପଣ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ତାଙ୍କର ଆହ୍ୱାନରେ ପ୍ରତିବର୍ଷ ପଦଯାତ୍ରା ଏବଂ ଜନସଚେତନତା ଆମେ ହାତକୁ ନେଉ। କିନ୍ତୁ ଏ ବର୍ଷର ପଦଯାତ୍ରା ଏକ ଅଲଗା ଥିଲା ଯେ ଯେହେତୁ ଆମ ସରକାର ନାହିଁ, ତେଣୁ ଏ ସରକାରରେ କ'ଣ କ'ଣ କାର୍ଯ୍ୟ ସବୁ ଚାଲିଥିଲା ଏବଂ ଯେଉଁ ଝୁମୁଲା ସରକାର ଆସିଛି କେଉଁ କେଉଁ କାର୍ଯ୍ୟ କେମିତି ପରିଚାଳନା କରୁଛନ୍ତି ଏବଂ ରଙ୍ଗ ବଦଳରେ ସିଦ୍ଧହସ୍ତ ଏବଂ ମିଥ୍ୟା ପ୍ରତିଶ୍ରୁତି ଦେବାରେ ପାରଙ୍ଗମ, ସେଇ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ଏବଂ ଏକ ସଭା ସମିତି କରି ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ଆମେ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିଥିଲୁ। କିନ୍ତୁ ପାର୍ବଣ ଯୋଗୁଁ 2ରୁ 6 ପରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସର୍ବମାନ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ତାକୁ ବନ୍ଦ ରଖି ପୁଣି 21ରୁ 31 ପର୍ଯ୍ୟନ୍ତ ଥିଲା। କିନ୍ତୁ ମହାବାତ୍ୟା ବାତ୍ୟା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମେ ଲୋକମାନଙ୍କ ସାଙ୍ଗରେ ରହିବୁ, ଲୋକମାନଙ୍କ ସହିତ ଯୋଡ଼ି ହେବୁ ଏବଂ ବାତ୍ୟାରେ ସମସ୍ତେ ସାହାଯ୍ୟ କରିବୁ, ସେ ଲକ୍ଷ୍ୟ ନେଇ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତାକୁ ବାତିଲ କରିଥିଲେ। ଏବଂ ତାହା ପୁଣି ଆପଣମାନଙ୍କର ଏଇ ମାସ 1ରୁ 7 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇଛି। ଏବେ ପ୍ରଥମ ପର୍ଯ୍ୟାୟରେ କାଲି ବ୍ରାହ୍ମଣ ଶରୀର 33 ନମ୍ବର ଜୋନ୍ର ଆରମ୍ଭ କରିଥିଲୁ, ତାହା ମଧ୍ୟ ଅତି ସଫଳ ହୋଇଥିଲା। ଆଜି ଦ୍ୱିତୀୟ ଦିନରେ 5 ତାରିଖରେ 4 3 ତାରିଖରେ ଆଜି ବ୍ରାହ୍ମଣ ଶୈଳଠାରେ ବ୍ରାହ୍ମଣ ଶୈଳ ପଞ୍ଚାୟତରେ ପଦଯାତ୍ରା ସାରି ବ୍ରାହ୍ମଣ ଶୈଳଠାରେ 8 ନମ୍ବର ଜୋନ୍ର ଆଜି କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ସଫଳ ହୋଇଛି। ଏବଂ ସମସ୍ତେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପୀୟୂଷ ମିଶ୍ର ତଥା ବିଜୁ ଜନତା ଦଳର କଣ୍ଟାପଡ଼ା ବ୍ଲକର ସଭାପତି ତାଙ୍କ ନେତୃତ୍ୱ, ତାଙ୍କ ପୌରୋହିତ୍ୟରେ ଏବଂ ସବୁଠାରୁ ବରିଷ୍ଠ କର୍ମୀ ଶ୍ରୀଯୁକ୍ତ ଅନ୍ତଚରଣ ବେହେରା ତାଙ୍କ ଆହ୍ୱାନରେ ଆଜି ସଭା ଆରମ୍ଭ ହୋଇଥିଲା। ବହୁ ସଂଖ୍ୟାରେ ମା, ଭଉଣୀ ଏବଂ ଆଗୁଆ କର୍ମୀ ସମସ୍ତେ ସାମିଲ ହୋଇଥିଲେ ଏବଂ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଏବଂ ଆଗାମୀ ଦିନରେ ଯେଉଁ ଝୁମୁଲା ସରକାର କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା, ମାଆମାନଙ୍କୁ ବି ପ୍ରତାରିତ କରିଛି, ସମସ୍ତ ଜନସମାଜକୁ ପ୍ରତାରିତ କରିଛି, ସମଗ୍ର ଓଡ଼ିଆ ଜାତିର ଅସ୍ମିତା କହି ଯେଭଳି ଗୋଟାଏ ପରେ ଗୋଟାଏ ଭୁଲ କରିଚାଲିଛି, ସେ ସମସ୍ତ ବିଷୟ ଆମେ ଆଜି ଉତ୍ଥାପନ କଲୁ। ଏବଂ ଆଗାମୀ ଦିନରେ ଏ ଆନ୍ଦୋଳନ ଚାଲୁ ରହିବ। ବିଶେଷ ଭାବରେ ବ୍ଲକରେ ଯେଉଁ କଣ୍ଟାପଡ଼ା ବ୍ଲକରେ ଯେଉଁ ମନମୁଖୀ ଶାସନ ଚାଲିଛି, ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକୁ ଯେଉଁ ବନ୍ଦ କରାଯାଇଛି, ତା ବିରୁଦ୍ଧରେ ଆମେ।